ବିଜେପି ପକ୍ଷରୁ ଆଜି ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ କଟକ ଜିଲ୍ଲାର ବାଙ୍କି ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ଗଣ ଆନ୍ଦୋଳନ। ଏଥିରେ ସାମିଲ ହେଲେ ଶତାଧିକ ବିଜେପି କର୍ମୀ ଓ ସ୍ଥାନୀୟ ପଞ୍ଚାୟତର ବହୁ ହିତାଧିକାରୀ। ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଯୋଜନାରୁ ଏବେ ବି ରହିଛନ୍ତି ବଞ୍ଚିତ ବହୁ ହିତାଧିକାରୀ, ଯେଉଁଥିପାଇଁ ଭୋଗୁଛି ନାନାଦି ପ୍ରକାର କଷ୍ଟ। କିଏ ପକ୍କା ଘର ବଖରାଏ ନ ପାଇ କଷ୍ଟ ଭୋଗୁଛି ତ ଆଉ କିଏ ସ୍ୱଚ୍ଛ ପିଇବା ପାଣି ବୁନ୍ଦେ ନ ପାଇ ଭୋଗୁଛି କଷ୍ଟ। ଆଉ କିଏ ବୟସର ପରିଣତିରେ ପହଞ୍ଚି ସାରିଥିଲେ ସୁଦ୍ଧା ଏବେ ବି ବାର୍ଦ୍ଧକ୍ୟ ଭତ୍ତା ରହିଛନ୍ତି ବଞ୍ଚିତ। ଏଠି ବିଜେପିର ପ୍ରଶ୍ନ, ଏ ଯୋଜନା ସବୁ କାହା ପାଇଁ ହୋଇଛି? ଆଗାମୀ ଦିନରେ ଏହି ଆନ୍ଦୋଳନକୁ କରାଯିବ ଜୋରଦାର ବୋଲି ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।